ଦାମୋଦର କଟା ଦୂଷିତ ପାଣି ମାମଲା, ସିଲ୍ ହେଲା ବିଜେପୁରର ସୀତାରାମ ଫୁଡ୍ ରାଇସ୍ ମିଲ୍। ଆରମ୍ଭ କରିବା ଆଜିର ବଡ଼ ଖବରରୁ। ବିଜେପୁର ନ୍ୟୁଜ୍ର 72 ଘଣ୍ଟା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେପୁର ଏନ୍ଏସି। ଦାମୋଦର କଟା ଦୂଷିତ ପାଣି ମାମଲାରେ ଆକ୍ସନ ମୋଡ୍ରେ ଥିବା ଏନ୍ଏସି ପକ୍ଷରୁ ସୀତାରାମ ଫୁଡ୍ ରାଇସ୍ ମିଲ୍କୁ ଆଜି ସିଲ୍ କରାଯାଇଛି। ଗତ 2 ଦିନ ହେବ ବିଜେପୁରର ଶହ ଶହ ମହିଳା ବସ୍ଷ୍ଟାଣ୍ଡରୁ ଏନ୍ଏସି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ଦାମୋଦର କଟାରେ ଦୂଷିତ ପାଣି ପ୍ରବେଶ ନେଇ ଲିଖିତ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଜେପୁର ସ୍ଥିତ
ସାହୁ।
ସାର୍, ଆଜି ଯୋଉ ସିଲ୍ ପଡ଼ିଲା, କାଣା ଅସୁବିଧା ଥିଲା, କାଣା ନାହିଁ ଆପଣଙ୍କର ମିଲ୍ ଉପରେ ଯେନ୍ ସିଲ୍ ପଡ଼ିଲା ଆଜି?
ସୀତାରାମ ଫୁଡ୍ ରାଇସ୍ ମିଲ୍ରୁ ବାହାରୁଥିବା କେମିକାଲଯୁକ୍ତ ପାଣି ଦାମୋଦର କଟାରେ ପଡୁଥିଲା, ଯାହାଫଳରେ ପାଣି ଦୂଷିତ ହେବା ସହ ଦୁର୍ଗନ୍ଧ ସୃଷ୍ଟି ହେଉଥିଲା।
ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ। ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା।
ଏହି ପାଣି ବ୍ୟବହାରରୁ ବିଭିନ୍ନ ରୋଗ ସଂକ୍ରମଣ ହେବା ସନ୍ଦେହ ଜନ୍ମ ନେଇଥିଲା ବୋଲି
ସେଥିପାଇଁ ଅବଜେକ୍ସନ୍ କରିଛନ୍।
ଆପଣ କାଣା କହିବେ, ଆପଣଙ୍କର ପାଣି ଯାଉଛି ବୋଲି କହୁଛନ୍ତି?
ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ପାଣି ବନ୍ଦ ଅଛି ଆଜ୍ଞା ଇହାଦେ ବର୍ତ୍ତମାନ।
ଏହି ଖବରକୁ ଖବର ପ୍ରସାରଣ କରିବା ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଆଜି
ନା, ବର୍ତ୍ତମାନ ଭିଜୁଆଲ ବି ଅଛି ଆମ ପାଖରେ ଯେ ପାଣି ଯିବାର, କଣ କହିବେ ତା ଉପରେ?
ନାଇଁ, ବନ୍ଦ ଅଛି।
ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ
ବନ୍ଦ ନାହିଁ ସାର୍, ଆମ ପାଖରେ ଅଛି ଭିଜୁଆଲ, ଏବେ ବି ଆମ ପାଖରେ ଅଛି, ପାଣି ଯାଉଛି।
ନେଇ ଯିବା, ଦେଖିବି ଚାଲୁନ୍।
ସାହୁ ଓ ପୋଲିସ ଦଳ ଉପସ୍ଥିତିରେ ସମ୍ପୂର୍ଣ୍ଣ ମିଲ୍କୁ
ନେଇ ଯିବା, ବର୍ତ୍ତମାନ ନେଇ ଯିବା, ଦେଖିବେ ଚାଲୁନ୍।
ତାହେଲେ ଆପଣ କନଫର୍ମ ହଉଛି ବନ୍ଦ ପାନ୍ କେ ବନ୍ଦ କେ ପାନି ଯାଇଛି?
ସିଲ୍ କରାଯାଇଛି। ମିଲ୍ ପକ୍ଷରୁ 28,000 ଟଙ୍କା କ୍ଷତିପୂରଣ 3 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଜାରି
ପାଣି ମାନେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ସେଥିପାଇଁ ଆଜି ସିଲ୍ ହେଲା?
କରାଯାଇଛି।
ହଁ।
ଏହି ପଦକ୍ଷେପ ନେଇ ଅଞ୍ଚଳବାସୀ ମଧ୍ୟ
ତ କ'ଣ ବ୍ୟବସ୍ଥା କରାହେବ ତାପରେ?
ସେଟା ବନ୍ଦ, ସେ ଯେନ୍ ପାଣି ଯାଉଛି ବନ୍ଦ ଅଛି ପୁରା ଆଜ୍ଞା ବର୍ତ୍ତମାନ।
ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ ଏପରି ଦୂଷିତ ଘଟଣା ନ ହେଉ ବୋଲି ଦାବି କରିଛନ୍ତି।
ତ କାଣା କହିବେ ଆପଣ, ଯୋଉ ସିଲ୍ ହେଲା ମିଲ୍ଟା?
ଆହୁରି କେବେ ନି ଯାଏ।
ଠିକ ଅଛି।
ତହସିଲଦାର ବିଜେପୁର ଜ୍ୟୋତିପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଉଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ଅଟକି ନାଇଁ ତ।
ଏଟା ଯୋଉ ସୀତାରାମ ଫୁଡଟା ଆଜି ଯୋଉ ସିଲ୍ କରାହେଇଛି, କ'ଣ ତାର ଅସୁବିଧା ଥିଲା ଆଜି ସିଲ୍ଟା ହେଇଛି?
ଆକ୍ଚୁଆଲି ତାର ମାନେ ସେମାନେ ଦୂଷିତ ଜଳ ଯେଉଁ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡ଼ୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସିଛି, ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମ୍ରେ କମ୍ପ୍ଲାଏନ୍ସ କରାନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯେଉଁ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟରୁ ଅଛି ପାଣି ଦୂଷିତ ବୋଲି ଜଣାପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାଙ୍କୁ ବି ଅବଗତ କରିଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲ୍କୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ୍ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ କରାହେଇଛି।
କ'ଣ କେତେ ଦିନ ପର୍ଯ୍ୟନ୍ତ ରହିବ ମିନିମମ୍ ଗୋଟେ ହିସାବରେ ମିଲ୍ଟା ବନ୍ଦ?
ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି, ଯେତେ ଦିନ ଯାଏଁ ଏନଭାରମେଣ୍ଟାଲ ଯେଉଁ ପ୍ରଦୂଷିତ କରୁଛି କହିକି ସେ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ୍, ତାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯୋଉ ପାଣି ଯୋଉ ଦୂଷିତ ହଉଛି, କ'ଣ ପଦକ୍ଷେପ ନେବେ?
ପାଣି ପ୍ରଦୂଷିତ କରାହେଉଛି ଜଣାପଡ଼ିଲା ଆମ ସେଇ ଯେଉଁ ଏସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ୍ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ତାପରେ ଦେଖାଯିବ କ'ଣ ସବୁ ଆମେ ରିମେଡ଼ିଆଲ।
ପାଣି ଭଲ କରିବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଆକ୍ଚୁଆଲି ସେ ଯେଉଁ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସିକୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ୍ ଇଏ ଆମେ ଟ୍ରାଏ କରିବୁ ସେ ସଫା ଇଏ କରିବା ପାଇଁ।
ଯୋଉ ପାଣି ଛଡ଼ା ହଉଛି ବୋଲି ଯୋଉ କୁହାହଉଛି ଯୋଉ ଗାଁର ନାଲାରେ, ତା ଉପରେ କ'ଣ କହିବେ ସାର୍?
ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ୍ ପ୍ରୋଗ୍ରାମ ବିଜେପୁର ଏନ୍ଏସିର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ର ପାଣି ଗୁଡ଼ାକ କେମିତି ଟ୍ରିଟେଡ୍ ହେଇକି ତାପରେ ଡିସ୍କସନ୍ ହେବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।